ବାଲେଶ୍ୱର ଛାତ୍ରୀଙ୍କର ମୃତ୍ୟୁ ପରେ ଛାତ୍ର ବିଜେଡ଼ି ଆଜି କଟକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ କଟକରୁ ଆପଣଙ୍କୁ ଦେଖାଉଛୁ। କେଉଁଟା ଛାତ୍ର ବିଜେଡ଼ି ଆଉ ଯୁବ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆଜି କଟକ ଚଣ୍ଡୀ ଛକରେ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସେମାନେ ଦାବି କରୁଛନ୍ତି। ଆମେ ସିଧାସଳଖ ଯୋଡ଼ିବା ଆମ ସହିତ ଆସିଫ ଅଛନ୍ତି, ଛାତ୍ର ବିଜେଡ଼ି ନେତା। ସିଧାସଳଖ ଆଜି କ'ଣ ପାଇଁ କୁଶପୁତ୍ତଳିକା ଦାହ କରୁଛନ୍ତି?
ଆପଣମାନେ ଜାଣିଥିବେ ବହୁତ ବଡ଼ ଦିନ, ସୌମ୍ୟ କରିଛି, ଯେଉଁଥିପାଇଁ ଆଜି ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ତରଫରୁ କଟକରେ ଆସୁଥିବା ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିରୋଧ ଯାଉଛି ଏବଂ ଆଗାମୀ ଦିନରେ ତାଙ୍କୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ମୋହନ ମାଝୀ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଯାଉଛି। ଏବଂ ଆମେ ଗୋଟେ ଜିନିଷ ମୋହନ ମାଝୀ ସରକାର ଏବଂ ଭାରତୀୟ ଜନତା ଡବଲ ଇଞ୍ଜିନ୍ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ କି ଏ ଯେଉଁ UGC ଗ୍ରାଣ୍ଟରେ ଯେଉଁ ଲେକ୍ଚରର ମାନେ ରହିଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ବାହାରେ ପ୍ରାଇଭେଟରେ କୋଚିଂ ସେଣ୍ଟର ଖୋଲିକି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଡରାଯାଉଛି, ଆମ କୋଚିଂ ସେଣ୍ଟରକୁ ଆସ, ନହେଲେ ତାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି, ଫେଲ୍ କରିଦେବୁ, ମାର୍କ ଦେବୁ ନାହିଁ। ତାଙ୍କ କୋଚିଂ ସେଣ୍ଟର ଗଲେ କୋଶ୍ଚିନ୍ ପେପର ଦିଆଯାଉଛି। ତୁରନ୍ତ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପଠାଇ ତଦନ୍ତ କରାଯାଉ।
କହିବା କାଲି ରାତିରେ ତାଙ୍କୁ ସ୍ଥାନାନ୍ତର କରାଗଲା, ଏଇଟା ବି ଗୋଟେ ଲୋକଙ୍କ ମନରେ ଡାଉଟ୍ ରହିଗଲା କି ରାତି ଅଧିଆ ତାକୁ ଶବ ବ୍ୟବଚ୍ଛେଦ କରାଇ ତାକୁ ପଠାଗଲା।
ଆମେ ଆଗରୁ ଯେହେତୁ ଗତ କାଲି ମାନ୍ୟବର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ଥିଲା ଏମ୍ସରେ, ସେଇଥିପାଇଁ ଏ ଜିନିଷଟିକୁ ଲୁଚା ହେଇକି ରଖା ହେଇଥିଲା। ଆମେ ଗତକାଲି ନିଜେ ବାଲେଶ୍ୱର ଯାଇଥିଲୁ ଗୋଟେ ଟିମ୍। ବାଲେଶ୍ୱରରେ ବି ସାଧାରଣ ଜନତା କହୁଛନ୍ତି ସେ ଝିଅ ଆଉ ନାହିଁ, କିନ୍ତୁ ଏ ସରକାର ଲୁଚେଇକି ରଖିଥିଲା। ରାତି ଅଧରେ କ'ଣ ପାଇଁ ପୋଷ୍ଟମର୍ଟମ କରାଗଲା, ସକାଳ ଯାଇ କ'ଣ ପାଇଁ ଅପେକ୍ଷା କରାଗଲାନି? ଏ ସରକାର ମନରେ ଡର ଅଛି, କାହିଁକିନା ଏ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଲାଗିବ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା କେଉଁଭଳି ଭାବରେ ଆଜିଠୁ ସେମାନେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ତାଙ୍କର ବିକ୍ଷୋଭ କରିବେ ବୋଲି ଯାହା କହୁଥିଲେ। କ'ଣ କହିବେ, ଆଜି ଗୋଟେ ଭଉଣୀକୁ ହରାଇଛନ୍ତି ଆପଣମାନେ, ଏହା ପାଇଁ ଗୋଟେ ଆଜି କୁଶପୁତ୍ତଳିକା ଦାହ କରୁଛନ୍ତି, ଆ ପଛରେ କିଏ ଆଙ୍କର?
ନିଶ୍ଚିତ ଭାବରେ ଲାଗୁଛି ଏହା ପଛରେ ତାଙ୍କର ସ୍ଥାନୀୟ ପ୍ରତିନିଧିଙ୍କ ହାତ ଅଛି। କାରଣ ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ସମୟ ହେଲା ସୋସିଆଲ ମିଡ଼ିଆ ଏକ୍ସରେ କଣ୍ଡୋଲେନ୍ସ ମେସେଜ ଦେବା ପାଇଁ, କିନ୍ତୁ ସେତେବେଳେ ତାଙ୍କ ପାଖରେ ସମୟ କୁଆଡ଼େ ଯାଇଥିଲା ଯେତେବେଳେ ଭଉଣୀଟି ସୋସିଆଲ ମିଡ଼ିଆରେ ତାଙ୍କ ପାଖରେ ଗୁହାରି ହେଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥିରେ ତାଙ୍କର ସ୍ଥାନୀୟ ନେତୃଙ୍କର ହାତ ଅଛି। ସେ ଝିଅକୁ ପେଟ୍ରୋଲ ଦେଲା କିଏ, ତାହା ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ ସେ ତଦନ୍ତକୁ ଲୁଚାଇବା ପାଇଁ ବର୍ତ୍ତମାନ ସିଏ ଛଳ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ଏହାକୁ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଆମେ ଏ କଥାକୁ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ନେବୁ।
ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ର ବିଜେଡ଼ି ଓ ଯୁବ ବିଜେଡ଼ି ପକ୍ଷରୁ ଆଜି ଏଠାରେ କୁଶ ପୁତ୍ତଳିକା ଦାହ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ତାଙ୍କର ଗୋଟେ ଦାବି ରହୁଛି ଶିକ୍ଷାମନ୍ତ୍ରୀ କେଉଁ ଇସ୍ତଫା ଦିଅନ୍ତୁ। ଯେତେବେଳେ ଭଉଣୀଟିର ଜୀବନ ଯାଇଛି, ଏହାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଯେତେବେଳେ ବାଲେଶ୍ୱରର ଏ ଯେଉଁ ହୃଦୟ ବିଦାରକ ଘଟଣା ଯେତେବେଳେ ସମସ୍ତଙ୍କ ମନକୁ କୋଉଠି ନା କୋଉଠି ଗୋଟେ ପ୍ରକାର ଆଘାତ ଦେଇଛି, ଆଜି ରାଷ୍ଟ୍ରପତିଙ୍କ ଗସ୍ତ କଟକ ଥିବାବେଳେ ଆଜି ଯୁବ ବିଜେଡ଼ି ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।